ନମସ୍କାର, ଜୟ ଜଗନ୍ନାଥ। କେସ୍ 2579ରେ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ଆଉ ଆମେ ତ ଦୁଇଟା ଭିଡ଼ିଓ ବନେଇ ସାରିଛନ୍ତି, ଯେଉଁଟାକି ମାଇ ଫାଷ୍ଟ ଭ୍ଲଗ୍ ଆଉ ଗୋଟେ ସୁରତର ମେରୁଦଣ୍ଡ ଯାତ୍ରା। ତ ଆଜିର ଭ୍ଲଗ୍ଟି ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଯେ ଏ ଯେଉଁ ଟେଷ୍ଟ ମାଉଣ୍ଟ, ସେଇଟା ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଭିଡ଼ିଓଟା କୌଣସି କାରଣରୁ ଡିଲିଟ୍ ହେଇଗଲା, ମୋବାଇଲଟା ରିସେଟ୍ ହୋଇକିରି। ଆଉ ମୁଁ ଏଇଠି ଫଟୋଟା ଢାଳିଦେବି, ଏଇ ଫଟୋଟା ଦେଖିଦେବେ, ନହେଲେ ଆପଣମାନେ ଥମ୍ବନେଲ୍ଟା ବି ଦେଖିଥିବେ। ଚାଲ, ଆଜିର ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ କି ଆଜି ଆମର ମୋଟୋ ବ୍ଲଗିଂ କରିବା। ମୋଟୋ ବ୍ଲଗିଂରେ ଆଜି ଦିନଟା ଆମ ଘରୁ ଏମିତି ସବୁଦିନ ଆମର ଭିଡ଼ିଓ ଆରମ୍ଭ ହେବ। ଆଉ ଏଇଠି ଆମର ରୋଷେଇ ଚାଲିଛି। ସକାଳେ ଟିକେ ମ୍ୟାଗି ହେଇଥିଲା ଆଉ ପନିର ଟିକେ ହେଇଛି, ବାସ୍ ଏମିତି କିଛି ଚାଲିଛି। ବାହାରିବା ଆମେ କାମକୁ। କାମକୁ ବାହାରିବା ପୂର୍ବରୁ ପ୍ରଥମରେ ଆମ ଦାୟିତ୍ୱ ହେଲା ହେଲମେଟଟା ପିନ୍ଧି ପକେଇବା। ସାଙ୍ଗମାନେ, ଟାଇମ୍ ହେଇଗଲା 4:45। ଆଉ ଫାଇନାଲି ଆମେ ଆସି ଆମ ଜୋନ୍ରେ ପହଞ୍ଚି ସାରିଛନ୍ତି। ଆଉ ଗାଡ଼ିରେ ଏଇଠି ବେଗ୍ ବି ରେଡ଼ି। ଜୋମାଟୋ ଆପ୍କୁ ଖୋଲିଦେବା। ତାପରେ ଦେଖ, ମୁଁ କହିଥିଲି ଜୋନ୍ ଏଇଠି ବତେଇଦେବ। ଏଇଟା ଏଇ ହଳଦୀ ଦେଖାଯାଉଥିବ ନା, ଦେଖିପାରୁଥିବେ, ଏ ଯେଉଁ ହଳଦିଆ ଇଏଟା ଅଛି, ଏଇଟା ଆମ ଜୋନ୍। ଆମେ ଅଛନ୍ତି ଏଇଠି। ଏଇଠି ଆମ ଘର ଟିକେ ଦୂରରେ ରହୁଛି, କାହିଁକିନା ଆମେ ଟିକେ ଦୂର ଜୋନ୍ ବାହାରେ ରହୁଛନ୍ତି। ତ ଆପ୍ ଖୋଲିଦେଲି, ଏବେ ଗିଗ୍ ବୁକ୍ କରିଦେବା। ଏଇଟା ହେଉଛି ଗିଗ୍। ଗିଗ୍ ବୁକ୍ କରିଦେବା। 16 ତାରିଖ ଆମକୁ 3ଟା ଦେଇଛି, ଆଜି ଷ୍ଟାର ଗିଗ୍ ଅଛି। 16 ତାରିଖ ଆମେ ବୁକ୍ କରିବା 5ଟାରୁ 7ଟା, ଆଉ 7ଟାରୁ ଡିନର ଗିଗ୍ 9ଟା, 9ଟାରୁ 11ଟା, ସେଇଟା ଆମେ ପରେ ବୁକ୍ କରିଦେବା। ଆଉ ଏଇଠି ପଇସା ମଧ୍ୟ ବତେଇ ଦେଉଛି କେତେ ଟଙ୍କା ହେବ 4 ଘଣ୍ଟାରେ। ଏଠି ଦେଖନ୍ତୁ, 290ରୁ 420 ଟଙ୍କା, ଏତିକ ଭିତରେ ହିଁ ହେବ। ତ ଚାଲ, ଆମର ଗିଗ୍ କଣ୍ଟିନ୍ୟୁ କରିଦେବା। କଣ୍ଟିନ୍ୟୁ କଲା ପରେ ଏଇଠି ବତେଇଦେଲା 290ରୁ 420। ତ ଏଇଠି ଆମେ ବୋଇଟ୍ ଗିଗ୍ ଆମର ବୁକ୍ ହେଇଗଲା। ଏଇଠି ଓପେନ୍ ଗିଗ୍ ଅଛି, ଆଉ ଆମେ ଯଦି କାମ କରିପାରିବା 9ଟାରୁ 11ଟା। ଆଉ ଏଇଟା ତ ଯଦି 11ଟା କରିଦେବା, 2ଟା କଟିଯିବ। ତାପରେ 11ଟାରୁ 12ଟା, ଆଉ 2ଟା ଗିଗ୍ ରହିଲା। ଗିଗ୍ ଗୋଟେ ଗିଗ୍ 2 ଘଣ୍ଟା, ତ ସେଥିପାଇଁ ଆମର ଗିଗ୍ ବୁକ୍ ହେଇଗଲା। ଏବେ ଆମକୁ 4:47 ଟାଇମ୍ ହୋଇଛି, ତ 5ଟା ବେଳେ ଆମେ ଅନଲାଇନ୍ ଆସିବା। ଅନଲାଇନ୍ ଆସିଲା ପରେ ଆପଣଙ୍କୁ ଜଣାଉଛି। ଏଇଠି ଦେଖିପାରୁଥିବେ ଆମର ଗାଡ଼ିର କିଲୋମିଟର ବି ଟିକେ, କିଲୋମିଟର 8519। ଆଉ ଲାଷ୍ଟକେ ଆମେ କେତେ ଘଣ୍ଟା କାମ କରୁଛନ୍ତି ଆଉ କେତେ କିଲୋମିଟର ଗାଡ଼ି ରନିଂ ହେଉଛି, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ଚାଲ, ଟାଇମ୍ ହେଇଗଲା, ଆମେ ଏବେ ଅନଲାଇନ୍ ଆସିଯିବା। ଅନଲାଇନ୍ ଆସିଗଲେ ଆମକୁ ଦେଖ, ଏଠି ଲେଖିଦେଲା ଗୋ ଅନଲାଇନ୍। ତ ଆମେ ଗୋ ଅନଲାଇନ୍କୁ ଏଠି ଅନଲାଇନ୍ ଆସିଗଲେ ଆମକୁ ବେଗ୍ର ଫଟୋ ଆଉ ଚାଲ, ଆମେ ଗୋ ଅନଲାଇନ୍ ଆସିଯିବା। ଆସିଗଲା, ଏଇଠି ଦେଖ ବତେଇଲା ବେଗ୍ର ଫଟୋ। ତ ଆମେ ବେଗ୍ର ଫଟୋ ଦେଇଦେବା। ଆମର ବେଗ୍ର ଫଟୋ ଦେଇଦେଲେ ଆମକୁ, ଚାଲ, ଏଇଠି ଦେଖିଲ, ବେଗ୍ର ଫଟୋ ଦେଇଦେଲା ପରେ ଆମକୁ ସବମିଟ୍ କରିବାକୁ ପଡ଼ିବ। ବେଗ୍ର ଫଟୋରେ ଆମେ ସବମିଟ୍ କରିଦେଲେ ଏଇଠି ଓକେ ମାର। ଅର୍ଡ଼ରକୁ ଅପେକ୍ଷା କରିବା ଆଉ ଅର୍ଡ଼ର ଆସିଲେ ଯିବା। ଅର୍ଡ଼ର ଆସିବନି, ଆମକୁ ଚାଇନା ଟାଉନ୍ ଚାଇନିଜ୍ ଫୁଡ଼୍ ସେ ଯାଏଁ ଯିବାକୁ ଅପେକ୍ଷା ପଡ଼ିବ। ଅର୍ଡ଼ର ଆସିଲେ ମୁଁ ଆପଣଙ୍କୁ, ଆସିଗଲା ଆମର ଫାଷ୍ଟ ଅର୍ଡ଼ର ଆସିଗଲା, 36 ଟଙ୍କା, 30 ଟଙ୍କା ଟ୍ରିପ୍, 6 ଟଙ୍କା ଇଏ। ଏଇଟା MC ଡୋନାଲ୍ଡସ୍ ପିଜାରୁ ଆସିଥିବ ବୋଧେ। ଚାଲ, ଅର୍ଡ଼ରକୁ ଆକ୍ସେପ୍ଟ କରିନେବା। ଅର୍ଡ଼ର ଆକ୍ସେପ୍ଟ କରିଦେଲେ ଏଇଠି ଯଦି ଆପଣଙ୍କୁ ଜଣାଥିବ ତ ଠିକ୍ ଅଛି, ନହେଲେ ଏଇଠି ମ୍ୟାପ୍ ବତାଉଛି, ସେ ମ୍ୟାପ୍କୁ କ୍ଲିକ୍ କରିବା। ମ୍ୟାପ୍କୁ କ୍ଲିକ୍ କରିଲେ ଚାଲ ଆମେ ସେଠି ପୁଣି ଇଏରେ ଭେଟିବା। ରେଷ୍ଟୁରାଣ୍ଟ ପାଖରେ ଏଇଠି ଆମେ ରିଚ୍ ପିକଅପ୍ ମାରିଲେ କହିଦେବ ଅର୍ଡ଼ର is ready.
ତ ଚାଲ, ଆମେ ଅର୍ଡ଼ର ପିକଅପ୍ କରିବା। ଅର୍ଡ଼ର ପିକଅପ୍ କଲା ପରେ, ପିକଅପ୍ ମାରିଦେଇଛନ୍ତି। ଅର୍ଡ଼ର ପିକଅପ୍ ମାରିଲା ପରେ ଯିବା, ଅର୍ଡ଼ରକୁ ବ୍ୟାଗରେ ରଖିବା। ଅର୍ଡ଼ର ବ୍ୟାଗରେ ରହିଲା। ମୋବାଇଲକୁ ଏଇଠି ଲଗେଇଦେବା। ଓକେ, ତ ଚାଲ, ଆମେ ଏବେ ଅର୍ଡ଼ର ଡେଲିଭରି କରିବା। ଏଇଠି ଭିତରକୁ ହେଲମେଟ୍ ମଧ୍ୟ ଛାଡ଼ୁନାହାନ୍ତି ଆଉ ମୋବାଇଲ ଭିଡ଼ିଓ କ୍ୟାମେରା କରିବାକୁ ଦେବେନି। ତ ଅର୍ଡ଼ର ମୁଁ ଧରିଦେଲି। ଏଇଟା ଏଇଠିକି ଆସିଲା ପରେ ଆମେ ଏଇଟାକୁ ରିଚ୍ ଡ୍ରପ୍ ମାରିଦେବା। ରିଚ୍ ଡ୍ରପ୍ ମାରିଲା ପରେ ଏଠି ବତେଇଦେଲା ରୁମ୍ ନମ୍ବର ଆଉ ସେ ହୋଟେଲ ନାଁ ହେଉଛି ଭିଭୋ ପଟେଲ। ତ ଆମେ ହୋଟେଲ ଭିତରକୁ ଯାଇ ଅର୍ଡ଼ର ଡେଲିଭରି କରିଦେବା କଷ୍ଟମରକୁ। ଆଉ ସେ ଭିତରେ ତ ମୋବାଇଲ ଭିଡ଼ିଓ କରିବାକୁ ଛାଡ଼ିବେନି, କାହିଁକିନା ଏ ପ୍ରକାର ହୋଟେଲଟା ଭିଭୋଟେଲ, ରୁମ୍ ନମ୍ବର 1 କୋଟ୍ ଇଏ ସବୁ। ଆଉ ସେ ଭିତରକୁ ତ ଛାଡ଼ିବେନି। ଚାଲ, ଆମେ ଅର୍ଡ଼ର ଡେଲିଭରି କରିକି ଆସିଲେ କଷ୍ଟମରକୁ। ଅର୍ଡ଼ର ଡେଲିଭରି କଲା ପରେ ଆମକୁ ସେକେଣ୍ଡ ଅର୍ଡ଼ର ଆସିଯାଇଛି। ଚାଲ, ଜଲ୍ଦି ଜଲ୍ଦି ଅର୍ଡ଼ରକୁ ରିସିଭ୍ କରିବା, ନହେଲେ କଟିଯିବ। ଆସ୍ପେକ୍ଟ ଅର୍ଡ଼ର, ଆମେ ଅର୍ଡ଼ରକୁ ଏଠି ପଚାରିଲା ବ୍ୟାଗ୍ ସବୁକିଛି ଆମେ ରାଇଟ୍ କରିଦେବା, ଡାଇରେକ୍ଟ କଣ୍ଟିନ୍ୟୁ କରିବା। ଏଠି ଆମେ ବ୍ଲୁ ବେଲିନା ଏଠିକି ଆସିଯାଇଛନ୍ତି, ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଆଉ ଅର୍ଡ଼ର ତ ରେଡ଼ି ହେଇନି। ଅର୍ଡ଼ର ଆଉ ପିକ୍ ନାଉ। ଅର୍ଡ଼ରଟା ଭାଇ କ୍ୟାସ୍ ଅନ୍ ଡେଲିଭରି ଅଛି, ମୋ ଆଇଡ଼ି ବନ୍ଦ ହେଇଯିବ। 2200 ଟଙ୍କା କ୍ୟାସ୍ ଅନ୍ ଡେଲିଭରି। ମୋବାଇଲ କ'ଣ ହେଲା ଦେଖନ୍ତୁ, ଗୋ ଅଫଲାଇନ୍। ଏମିତି କ'ଣ କରିବା ଆଉ? 2200 ଟଙ୍କା ଭାଇ, ମୁଣ୍ଡ ଖରାପ। ଆକାଉଣ୍ଟରେ ଯଦି ନଥିବ ଅବସ୍ଥା ସରିବନି। ଏମିତି ଅଛି। बोले 1 केजी वाला केक ऑर्डर कर दिया। ये इधर 2200 रुपये का केक है और ये कैश ऑन डिलीवरी, ऑर्डर भी कैश ऑन डिलीवरी। फिर बहुत प्रॉब्लम दिक्कत आया यार, କ'ଣ କରିବା ଆଉ? ଏଇଟା 2200 ଟଙ୍କା କ୍ୟାସ୍ ଅନ୍ ଡେଲିଭରି। ଭାଇ, ଆମକୁ ପଇସା ମଧ୍ୟ ଭରିବାକୁ ପଡ଼ିବ ଆଉ 30 ଟଙ୍କା ମଧ୍ୟ ମିଳିବ। ଯିବାକୁ 4.5 କିଲୋମିଟର, ବହୁତ ପ୍ରୋବ୍ଲେମ୍ ଏଇଟା, ମୁଣ୍ଡ ଖରାପ। ଆଜି ବେଳା ଖରାପ। ଚାଲ ଭାଇ, ଅର୍ଡ଼ରକୁ ଡେଲିଭରି କରୁଛେ। କେକ୍ ଅର୍ଡ଼ର ଆହୁରି କଷ୍ଟମର ସେଠି ଗାଳି ଭାଇ, ଯଦି କେକ୍ର କିଛି ନ ହେଲା, କଷ୍ଟମର ଯେଉଁ ଗାଳି ଭାଇ, ମୁଣ୍ଡ ଖରାପ ଭାଇ। ଚାଲ ଚାଲ ଭାଇ ଆଗକୁ। ऑर्डर जब डिलीवर किया ना कैश ऑन डिलीवर, मेरा दिमाग खराब हो गया था। वो ग्राहक ने 50 रुपया टिप्स दे दिया, तो thank you. ग्राहक ने बहुत 50 रुपया ने टिप्स दिया, 50 नहीं 57 रुपया, क्योंकि मेरा पास छुट्टा नहीं था। तो चलो कोई बात नहीं, हम अभी उधर डिपॉजिट कर देंगे 2143 रुपया। ऐसा भाई देखो, एडवांस अकाउंट में पैसा रहना चाहिए, नहीं तो बहुत प्रॉब्लम का सामना करना पड़ेगा। तो नीचे आ गए हैं और लिफ्ट में नेटवर्क नहीं आएगा। तो चलो अभी ये हम कंफर्म करते हैं, फिर नेक्स्ट ऑर्डर को बढ़ते हैं। यार KS वृंदा ऑर्डर ले लिया है। का परेशान बताता हूँ। देखो, इधर आया तो उधर, उधर आया तो इधर। ये भी एक कार्ड दे दिया, ये मेरा डीएल कर जमा करना पड़ा भाई। दिखाता हूँ आपको ये क्या बोले, आशीर्वाद प्लाजा। भाई पी पर कहाँ कितना दूर आना पड़ रहा है, क्या करे, जो जिसका कानून है वो तो हम नहीं तोड़ सकते ना। अभी मोबाइल देखेगा फिर भी इसके लिए चिल्लाएगा। चलो दिखाता हूँ उधर मेरा डीएल। अगर आपका कुछ आईडी नहीं रहेगा ना, वो अंदर छोड़ेगा ही नहीं। इधर देखिए, तो प्लाजा बहुत बड़ा है इधर, फिर भी आपको दिखा देता है। देखिए, इधर जमा करेंगे तब जाके हमारा जो डीएल मिलेगा। ये दिया है पास, उसको बैग में डालना पड़ा, कोई बात नहीं। चलो उसको जमा करते हैं, फिर ले जाते हैं। लेके आ गया। ओ भाई, जमा कर दिया और मेरा डीएल लेके आ गया। चलो गाड़ी इधर खड़ा कर दिया। ओ भाई, कितना परेशान वाला। देखो आशीर्वाद प्लाजा ହେଇଗଲା। 11ଟା 4 ମିନିଟ୍ ବାକି ଅଛି। ଆଜି ଟିକେ ଅର୍ଡ଼ର କମ୍ ଥିବା ଯୋଗୁଁ ଆଉ ଇଏ କରୁନି। ଚାଲ, ଏଇଠୁ ଆମେ ଆଇଡ଼ିକି ଅଫଲାଇନ୍ କରିବା, ଅଫଲାଇନ୍ କରି ଘରକୁ ଯିବା। ଆଉ ମୁଁ ଦେଖେଇଦେବି ଗାଡ଼ିର କେତେ କିଲୋମିଟର ଚାଲିଛି ଆଉ କେତେ ଇନକମ୍ ହେଇଛି। ମୁଁ ପ୍ରଥମେ ଆଇଡ଼ିକୁ ଅଫଲାଇନ୍ କରୁଛି, ଏଇଟା ଡେଲିଭରି ମାରିଦେବି, ତାପରେ ଆଇଡ଼ିକୁ ଅଫଲାଇନ୍ କରିବି, ନହେଲେ ପୁଣି ଅର୍ଡ଼ର ଦେଇଦେବ, ଯେଉଁ ଅର୍ଡ଼ର ଛୋଟ ଛୋଟ ଅର୍ଡ଼ର ମିଳୁଛି। ତ ଚାଲ, ମୁଁ ଗାଡ଼ିରେ ଦେଖେଇଦେବି, ସେଇଟା ଧରିକି ଜାଣିଦେବେ କେତେ କ'ଣ ଇନକମ୍ ହେଉଛି କ'ଣ।
ଥିବେ, ମୁଁ ଆଇଡ଼ିକୁ ଅଫଲାଇନ୍ ମାରିଦେଇଛି, କିନ୍ତୁ ମାରିବା ପରେ ଗୋଟେ ଅର୍ଡ଼ର, ଛୋଟ ଅର୍ଡ଼ରଟି ମିଳିଗଲା 20 ଟଙ୍କାର। ଆଉ 2 କିଲୋମିଟର ଆଉ ଯିବାର ଅଛି, କିନ୍ତୁ ଏଇଟା 2 କିଲୋମିଟର ଯୋଡ଼ିଦେବେ। ଆଉ କେତେ କିଲୋମିଟର ଆମେ ଅନଲାଇନ୍ ଆସିଥିଲେ ଆଉ କେତେ କିଲୋମିଟର ଅଫଲାଇନ୍ ଆସିଥିଲେ, ଆପଣମାନେ ଯୋଡ଼ିଦେବେ। ତ କେତେ ଇନକମ୍, ଆଉ ମୁଁ ଆଗରୁ କେତେ କିଲୋମିଟର ଦେଖେଇଥିଲି ଆଉ ଏବେ ଦେଖେଇଲି କେତେ କିଲୋମିଟର, ଆପଣମାନେ ଭିଡ଼ିଓରେ କମେଣ୍ଟ କରିଦେବେ। ଆଉ କେମିତି କ'ଣ ଆର୍ନିଂଟା ମୁଁ ଟିକେ ଦେଖାଇ ଦେଉଛି। ଆର୍ନିଂ, ଆଜିର ଆର୍ନିଂ ହେଉଛି ପକ୍କା। ଚାଲ, ଡେ 444 ଟଙ୍କା ଆର୍ନିଂ ହେଇଛି। ଆଉ ଆର ଇନସେଣ୍ଟିଭଟା ଆଜି 125 ଟଙ୍କା ଅଛି। ତ 100, ଇଏ 400, 500 ପାଖାପାଖି, 600 ପାଖାପାଖି ହେବ। ଏ 20 ଟଙ୍କାଟା ମିଶିଲେ ଆଜିର ଆର୍ନିଂ 600 ପାଖାପାଖି ହେବ। ଆଉ କେତେ କିଲୋମିଟର ଗାଡ଼ି ଗଡ଼ିଛି, କେତେ ତେଲ ପଡ଼ିଥିବ ଆଉ କେତେ ଇନକମ୍ ହେଇଥିବ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା ଆମର ଲାଷ୍ଟ ରେଷ୍ଟୁରାଣ୍ଟ। ଏଇଠୁ ଆମେ ଯିବା ଡାଇରେକ୍ଟ ଘରକୁ। ପୁଣି ମିଶିବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ମାଧ୍ୟମରେ। ସେତେବେଳେ ସାଙ୍ଗେ ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଲାଇକ୍ ଗୋଟେ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।